ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ମଧ୍ୟ ସେମିତି ଭଲରେ ହିଁ ଅଛି। ଆଉ ଆଜି ମୁଁ ମୋ ବାପ ଘରକୁ ଯିବା ପାଇଁ ବାହାରିଛି। ଆଉ ଚାଲନ୍ତୁ ମୋ ସ୍ୱାମୀଙ୍କୁ ପଚାରିବା। ସେତେବେଳେ ପଚାରିଥିଲି ଯେ ସେମିତି ଗାଳି ଦେଇଥିଲେ ଆଉ ହାତ ଉଠେଇବା ପାଇଁ ବି ଚେଷ୍ଟା କରୁଥିଲେ। ଚାଲନ୍ତୁ ଆଉ ଥରେ ପଚାରିବା କ'ଣ କହୁଛନ୍ତି। ପାରୁଥିବେ, ଏବେ ଯାଉଛି, କୁଆଡ଼େ ପଳେଇ ଗଲେ ଦେଖିପାରୁଥିବେ, ଟୋଟାଲି ଘରେ ନାହାନ୍ତି। ମୁଁ ଯିବି କହି ବାହାରିଥିଲି, ହେଲେ ଘରୁ ପଳେଇଗଲେ ଭାତ ଖାଇକି। ଏଇଟା ଆମର ବିଲେଇ ଶୋଇଛନ୍। ଏପଟେ ବେଲା ଧୋଉଛନ୍ତି, ଏକଲା ଏକଲା ଭାତ ଖାଇଦେଲେ। ଏଠି ବେଲା ଧୋଉଛି। ଯିବି ନା ନାଇଁ? ହଁ। ଜାଣିନି। ସେତେବେଳେ ତ ପଚାରିଥିଲି, ଯାଉନି, ହାତ ଉଠେଇ ତ ଖୋଜୁଥିଲୁ। ଏଇଟା କହୁଛୁ ଜାଣିନି। ପିଲା ସିନା ଜାଣିନି କହୁଛ, ପଛରେ ଘରୁ ଆସିଲେ ଗାଳି ଦେବ, ସେତେବେଳେ ହାତ ଉଠେଇ ତ ଖୋଜିବ, ଏମିତି ଜାଣିନି ଆପଣଙ୍କୁ।
କାଲି ସକାଳେ ମୁଁ ଘରେ ପହଞ୍ଚିବା ଦରକାର।
ମୋର ଟିକେ ଯିବା ପୂର୍ବରୁ ସେ
କାଲି ସକାଳେ ଯଦି ଆସିବ ତାହେଲେ ଯାଅ, ନହେଲେ ମୋର କରିବାର ନାହିଁ।
ମୁଁ ଟିକେ ବୁଲାବୁଲି କରିକି ବି ଆସିବିନି? ଯିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଟାଇମ୍ ଅଛି। ତମ ଇଚ୍ଛାରେ ଯାଅ।
ସେଇ ତ ଆଉ 2 ଦିନ ପରେ କଲ୍ ଆସିବ, ତାପରେ ଯିବାକୁ ପଡ଼ିବ। ଟିକେ ବୁଲାବୁଲି କରିକି ବି ଆସିବିନି ନା କି ନା? ତୁମେ ଭାବୁଥିବ କିଏ ପୁଅ ଛୁଆ ସାଙ୍ଗରେ ଯାଇକି ବୋଧେ କଥା ହବ। ହଁ ତ କଥା ହଉଛେ ତୁ।
ଆଉ ତାହେଲେ ଏଇଟା ଗୋଟେ ନୂଆ କଥା।
ସେଥିପାଇଁ ତ କହୁଛୁ ଯାଇକି ସିଧା ଉଠି ଆରି ଘରରେ ଆସିବ। ଏଟା ଆମର ପୁସିକେଟ୍। ଦେଖିଲେ ତ ମୋ ସ୍ୱାମୀ କେମିତି କହୁଛନ୍ତି। ଯେତେ ଥର ବି ଯୁଆଡ଼େ ଗଲେ ଏମିତି ହିଁ କୁହନ୍ତି, ଆଉ ପଛରେ ଘରୁ ଆସିକି ରାଗି ବି ରାଗନ୍ତି ଆଉ ଗାଳି ବି ଗାଳି ଦିଅନ୍ତି। ପଚାରିଲେ ସେମିତି ହିଁ କହିବେ। ମୋ ମାନେ ଏଇଟା ହେଉଛି ମୋ ଛୋଟବେଳୁ ସାଙ୍ଗର ବାହାଘର ନା, ସେଥିପାଇଁ ଯାଇତେ ଖୋଜୁଛି। ଆଗୁଆ ସେମାନେ ଡାକିଛନ୍ତି, ସେଥିପାଇଁ ମୁଁ ଯାଇତେ ଖୋଜୁଛି। ଆଉ ମୋ ସ୍ୱାମୀ ଅଟକଉଛନ୍ତି। ସେମାନେ କେବେ ହେଲେ ମୋ ମନ କଥା ବୁଝିପାରନ୍ତିନି, ସବୁବେଳେ ଗାଳି ଦିଅନ୍ତି। ମାନେ ଦୁନିଆ ଏଇଟା ସେଇଟା କୁହନ୍ତି, ମୁଁ ଯେମିତି ଭଲ ନୁହଁ। ଆଉ ବହୁତ କଷ୍ଟ ଲାଗେ ଯେତେବେଳେ ମୋ ସ୍ୱାମୀ ସେଇଦିନ ବି ସେମିତି କହିଥିଲେ ଯେ ମୁଁ ଭଲ ନୁହଁ ବୋଲି, ବହୁତ ଖରାପରେ କୁହନ୍ତି। ଯେମିତି ମୁଁ କେଉଁ ପୁଅ ଛୁଆମାନଙ୍କ ସାଙ୍ଗରେ ଯେମିତି ଯାଇକି କଥା ହେବି ବୋଧେ, ସେଥିପାଇଁ ତାଙ୍କର ମୋ ଉପରେ ବିଶ୍ୱାସ ନାହିଁ। ହଉ ତାହେଲେ ଚାଲନ୍ତୁ, ଆଜି ମୋ ସାଙ୍ଗ ଘରକୁ ଯିବା, ସେଇଠି ଦେଖାହେବ। ନେଇ ତ ଛାଡ଼ିବେନି, ମୁଁ ଏକା ହିଁ ଚାଲି ଚାଲି ପଳେଇବି। ଆଉ ଜାଣିନଥିବେ, ସେଇଦିନ ହାଟ ଯାଉଥିଲା ବେଳେ ବି ସେମିତି କହିଲେ। ମାନେ ପଇସା ଯାହା ଜିନିଷ କିଣିବା ପାଇଁ ପଡ଼ିଲେ ପଇସା ମାଗେ, କୁହନ୍ତି ତୁ ନିଜେ ଆଣୁନୁ, ରୋଜଗାର କରିକି ଆଣୁନୁ, ସେମିତି କୁହନ୍ତି। ସେଥିପାଇଁ ପଇସା ଟିକେ ଟିକେ କରି ଏଇ ଷ୍ଟେସନାରୀ ଦୋକାନରେ ଲୋକ ଯେତେବେଳେ କିଣିବା ପାଇଁ ଆସନ୍ତି, ସେଇ ଯେତେବେଳେ ମୁଁ ରଖିଥାଏ। ଆଉ ସେଇ ପଇସା ଗୁଡ଼ା ସେଇଦିନ ଦେଖିପାଇଲେ ଆଉ କହୁଛନ୍ତି ବରିଆତ, ମାନେ ବରିଆତ ମାଇକିନା। ସେଇଟା କ'ଣ ମୁଁ ଜାଣିନି, ହେଲେ ମୋତେ ବହୁତ କଷ୍ଟ ଲାଗିଲା ସେମିତି ଯେତେବେଳେ କହିଥିଲା। ମୋତେ ଲାଗିଲା ସେଇଟା ଗୋଟେ ଖରାପ ଭାଷା, ସେଥିପାଇଁ ବହୁତ କଷ୍ଟ ଲାଗିଥିଲା।
ନିଜ ସ୍ତ୍ରୀକୁ ବି ଯଦି ସେମିତି କହିବେ, କେମିତି ଲାଗିବ କୁହ ନା? ମୋ ସ୍ୱାମୀ ତ ମୋତେ ସେମିତି ହିଁ କୁହନ୍ତି। ହେଲେ ବରିୟାତ ମାଇକିନା କିସ ମୁଁ ଏତେ ଜାଣିନି, ହେଲେ ବି ବହୁତ କଷ୍ଟ ଲାଗିଥିଲା, ବହୁତ ବାଧିଥିଲା। ଆଉ ଆଜି ଏତେ କାନ୍ଦିବାନି। ଆଜି ମୋ ସାଙ୍ଗର ତାର ଆଜି ହଳଦୀ ମକା ଆଉ ସେଥିପାଇଁ ସାଙ୍ଗ ହିସାବରେ ଛୋଟବେଳୁ ବହୁତ ସାଙ୍ଗ ନା, ସେଥିପାଇଁ ସେମାନେ ଆଗୁଆ ଡାକିଛନ୍ତି ଆଉ ଆସିବୁ। ସେଥିପାଇଁ ଆଗୁଆ ଯିବା ପାଇଁ ଚାହୁଁଛି, ହେଲେ ମୋ ସ୍ୱାମୀ ମୋତେ ମାନେ ମନା କରୁଛନ୍ତି, ଯାଆନି। ମୁଁ ଜାଣିଛି ମୁଁ ଗଲା ପରେ ନିହାତି ଘରକୁ ଫେରିଲା ପରେ ନିହାତି ଝଗଡ଼ା ହେବ। ସବୁଥର ଏମିତି ହିଁ ହୁଏ, ଝଗଡ଼ା ହୁଏ। କେବେ ହେଲେ ମୁଁ ଖୁସିରେ ଯାଇନି ବାପ ଘରକୁ, ଖାଲି ଏମିତି ଗାଳି ଦିଅନ୍ତି। ହେଉଛି ବହୁତ କଷ୍ଟରେ ଆପଣମାନଙ୍କୁ ମୋ ଦୁଃଖ ଟିକେ ଜଣେଇ ପାରିଛି, ସେଥିପାଇଁ ଖୁସି ଲାଗୁଛି। ମାନେ ଏତେ କଷ୍ଟ, ମାନେ କଷ୍ଟ ଲାଗେ ଯେତେବେଳେ କାହାକୁ କହିପାରେନି, ସେଥିପାଇଁ ଆଜି ଆପଣମାନଙ୍କୁ ମାନେ କହିଦେଲି କଷ୍ଟ ଲାଗିଲା ବେଳକୁ। ସେମିତି କିଛି ଯଦି ଭୁଲ, ମୋର ଯଦି ଭୁଲ ଥାଏ, କ୍ଷମା କରିଦେବେ। ଆଉ ଚାଲ ତାହେଲେ ଯିବା, ଆଜି ମୋ ସାଙ୍ଗର ତାର ହଳଦୀ ମକା, ଆଉ ଖୁସିରେ ଖୁସିରେ ଯିବା ଆଉ ଖୁସିରେ ଖୁସିରେ ହିଁ ଫେରିବା କି ନାହିଁ କହି ହେଉନି।